ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ରଙ୍କ ପ୍ରତିକ୍ରିୟା, ଆଗାମୀ 2 ସପ୍ତାହ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବାତ୍ୟାକୁ ନେଇ ଗୁଜବ ପ୍ରସାରଣ ନ କରିବା ପାଇଁ ଗଣମାଧ୍ୟମକୁ ସୂଚାଇଲେ ଏସ୍ଆର୍ସି। ଦୁଃଖ ଦେଲା କରୋନା, ରଘୁନାଥଙ୍କର ସାନ ପୁଅ ପରେ ଚାଲିଗଲେ ବଡ଼ ପୁଅ। ଡ୍ରାଇଭ୍ ଇନ୍ ଟିକାକରଣକୁ ମନା। ଇଂଲଣ୍ଡରେ ହୋଇପାରେ ଆଇପିଏଲ୍ର ବଳକା ମ୍ୟାଚ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ସଂକ୍ରମଣ ପିକ୍ ଆଡ଼କୁ ମୁହାଁଉଛି। ଆଗାମୀ 7ରୁ 10 ଦିନ ଆମ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ବର୍ତ୍ତମାନ ଲକଡାଉନ ସ୍ଥିତି ରହିଛି, ତେଣୁ ସଂକ୍ରମଣ ସମାନ୍ତରାଳ ସ୍ଥିତିରେ ରହିଛି। ଆଗାମୀ 7ରୁ 10 ଦିନ ପରେ କୋଭିଡ ପରିସଂଖ୍ୟାନ ଶୀର୍ଷକୁ ଛୁଇଁବ, କ୍ରମାନ୍ୱୟରେ ହ୍ରାସ ପାଇବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ଜୁନ୍ ମାସ ପ୍ରଥମ ସପ୍ତାହ ବେଳକୁ ରାଜ୍ୟରେ ସଂକ୍ରମଣ ହାର କମିଯାଇଥିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ବର୍ତ୍ତମାନ ଆମ ପାଇଁ ବଡ଼ ଉପଲବ୍ଧି, ଆମର ସଂକ୍ରମଣ ହାର 20% ତଳକୁ ଆସିଛି। ପ୍ରଥମ ଲକଡାଉନ ପାଇଁ ରାଜ୍ୟରେ ସଂକ୍ରମଣ ପ୍ଲାଟ୍ୟୁ ସ୍ଥିତିରେ ଅଛି, ନଚେତ୍ ଏହା 20ରୁ 25 ହଜାରରେ ରହିଥାନ୍ତା। ଭୁବନେଶ୍ୱରରେ ପଜିଟିଭ ହାର ପାଖାପାଖି 35% ରହିଛି। ବର୍ତ୍ତମାନ ସ୍ଥିତିରେ ଆମକୁ ଆଇସିୟୁ ବେଡ୍ ବଢ଼ାଇବାର ଆବଶ୍ୟକତା ରହିଛି। ଅତି କମରେ 15 ଦିନ ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିବାକୁ ପଡ଼ିବ। ବର୍ତ୍ତମାନ ଗ୍ରାମାଞ୍ଚଳକୁ ଫୋକସ୍ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ବହୁତ ଭଲ ପଦକ୍ଷେପ ନେଇଛନ୍ତି। ମାସ୍କ ବାଣ୍ଟିବା ଦ୍ୱାରା ଲୋକେ ସଚେତନ ହେବେ, ସଂକ୍ରମଣଠୁ ଦୂରେଇ ରହିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରୋଜ ମିଶ୍ର। ରାଜ୍ୟର ସମସ୍ତ ବର୍ଗର ଗଣମାଧ୍ୟମ ଦାୟିତ୍ୱ ସମ୍ପନ୍ନ ହୋଇ ବାତ୍ୟା ସଂକ୍ରାନ୍ତ ଖବର ପ୍ରସାରଣ କରିବାକୁ ରାଜ୍ୟ ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ଅନୁରୋଧ କରିଛନ୍ତି। ଏକ ପ୍ରାକ୍ ମଡେଲ ଆଧାରରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥା ଦ୍ୱାରା ବାତ୍ୟାକୁ ନେଇ ଯେଉଁସବୁ ଖବର ପ୍ରସାରଣ ହୋଇଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ସେଭଳି କୌଣସି ପୂର୍ବାନୁମାନ କରିନାହିଁ ବୋଲି ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି। ଏସ୍ଆର୍ସି ଶ୍ରୀ ଜେନା ଆଜି ଏକ ଭିଡିଓ ସନ୍ଦେଶ ଜାରି କରି କହିଛନ୍ତି ଯେ ଏକ ପ୍ରାକ୍ ମଡେଲକୁ ଆକଳନ ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଓ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଭାଗରେ 22 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି 25 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଯଦି ଏହା ବାତ୍ୟାର ରୂପ ନିଏ, ତାହେଲେ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟାରେ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। କିନ୍ତୁ ଏହି ଲଘୁଚାପର ସ୍ଥିତି ଓ ରୂପରେଖ କ'ଣ ହେବ, ତାହା ପ୍ରକୃତରେ ବାତ୍ୟାର ରୂପ ନେବ କି ନାହିଁ, ଯଦି ନେବ କେଉଁ ଦିଗରେ ଗତି କରିବ ଓ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ କୌଣସି ଆକଳନ କରିନି। ତେବେ ଗଣମାଧ୍ୟମରେ, ବିଶେଷ କରି କିଛି ଟିଭି ଚ୍ୟାନେଲ ଓ ୱେବ୍ ପୋର୍ଟାଲରେ ବାତ୍ୟାକୁ ନେଇ ଯେଉଁ ଖବର ପ୍ରକାଶ କରାଯାଉଛି, ତାକୁ ନାପସନ୍ଦ କରି ଏସ୍ଆର୍ସି ଶ୍ରୀ ଜେନା କହିଛନ୍ତି ଯେ ବାତ୍ୟାର ସମ୍ଭାବନାକୁ ନେଇ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ କୌଣସି ତଥ୍ୟ ଦେଇନାହାନ୍ତି। ଗଣମାଧ୍ୟମଗୁଡ଼ିକ ବାତ୍ୟା ଖବର ପ୍ରସାରଣ ବେଳେ ସମ୍ବେଦନଶୀଳ ଓ ଦାୟିତ୍ୱବାନ ହେବାର ଆବଶ୍ୟକତା ରହିଛି। ଦିବଂଗତ ସାଂସଦ ତଥା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କର 52 ବର୍ଷ ବୟସରେ ଆଜି ପରଲୋକ ଘଟିଛି। ଦିନ 1ଟା ବେଳେ ଯଶୋବନ୍ତ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ ସେ। ତେବେ ଭାଗ୍ୟର ବିଡ଼ମ୍ବନା ଏମିତି ହେଲା ଯେ 12 ଦିନ ମଧ୍ୟରେ ଗୋଟିଏ ପରିବାରର ତିନି ଜଣଙ୍କ ଜୀବନ ନେଇଗଲା ଏହି ଦାରୁଣ ମହାମାରୀ। 12 ଦିନ ତଳେ 9 ତାରିଖ ଦିନ ରଘୁନାଥ ମହାପାତ୍ରଙ୍କର କରୋନା ଯୋଗୁଁ ପରଲୋକ ହୋଇଥିଲା। ସେହିପରି ଗତକାଲି ରଘୁନାଥଙ୍କ ଏକାଦଶାହରେ ତାଙ୍କର ସାନ ପୁଅ ପ୍ରଶାନ୍ତ ମହାପାତ୍ର କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 47 ବର୍ଷୀୟ ପ୍ରଶାନ୍ତ ପୂର୍ବତନ ରଣଜୀ ଖେଳାଳି ତଥା ବିସିସିଆଇର ମ୍ୟାଚ୍ ରେଫ୍ରି ଥିଲେ। ରାଜ୍ୟରେ ବନ୍ଦ ହେବ ଡ୍ରାଇଭ୍ ଇନ୍ ଓ ଡୋରଷ୍ଟେପ୍ ଟିକାକରଣ। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ ଡ୍ରାଇଭ୍ ଇନ୍ ଓ ଡୋରଷ୍ଟେପ୍ ଟିକାକରଣ ବ୍ୟବସ୍ଥା ନଥିବାର କହିଛନ୍ତି ଏସ୍ଏସ୍। ତେଣୁ ଏହି ପ୍ରକ୍ରିୟାକୁ ବନ୍ଦ କରିବାକୁ ଚିଠି ଲେଖାଯାଉଛି। ଗାଇଡଲାଇନ୍ ଅନୁସାରେ ଟିକା ନେବା ପରେ 30 ମିନିଟ୍ ଅବଜରଭେସନ ରହିବାକୁ ପଡ଼ିବ। କିନ୍ତୁ ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ରେ ଏସବୁ କରିବା ସମ୍ଭବ ନୁହେଁ। ଏପରିକି ଏହି ପ୍ରକ୍ରିୟା ଦ୍ୱାରା ଟିକା ନଷ୍ଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏସବୁ ଦୃଷ୍ଟିରୁ ଡ୍ରାଇଭ୍ ଇନ୍ ଓ ଡୋର ଷ୍ଟେପ୍ ଟିକାକରଣକୁ ବନ୍ଦ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ଏହା ପୂର୍ବରୁ ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଥିଲା ଡ୍ରାଇଭ୍ ଇନ୍ ଟିକାକରଣ କାର୍ଯ୍ୟ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମେ 29ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଉଛି। ଏହି ବୈଠକରେ ଅନ୍ୟ ପ୍ରସଙ୍ଗ ସହ ଆଇପିଏଲ୍ର ବଳକା ମ୍ୟାଚ୍ କେଉଁଠାରେ ହେବ, ସେ ନେଇ ଆଲୋଚନା ହେବାକୁ ଅଛି। ମିଳିଥିବା ରିପୋର୍ଟ ଅନୁସାରେ ଟି20 ବିଶ୍ୱକପ୍ ପାଇଁ ବିସିସିଆଇ ୟୁଏସ୍କୁ ଷ୍ଟାଣ୍ଡ ବାଇ ରଖିଥିବା ବେଳେ ଆଇପିଏଲ୍କୁ ଇଂଲଣ୍ଡରେ ଆୟୋଜନ କରିବା ପାଇଁ ଚିନ୍ତା କରୁଛି। 2021 ସଂସ୍କରଣ 31 ମ୍ୟାଚ୍ ଏବେ ବି ଖେଳାଯିବାକୁ ଅଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରେ ଇଂଲଣ୍ଡରେ ଭାରତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ।
ଅଧିକାଂଶ ଖେଳାଳି ଇଂଲଣ୍ଡ ଆସିବାକୁ ରାଜି ଥିବାରୁ ଆଇପିଏଲ୍ ଆଶା ଉଜ୍ଜୀବିତ ହୋଇଛି। କରୋନା ସ୍ଥିତି ଯଦି ନିୟନ୍ତ୍ରଣକୁ ଆସିଯାଏ, ତାହେଲେ ଜୁନରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ। 29ରେ ହେବାକୁ ଥିବା ବୈଠକ ପରେ ଏ ସମ୍ପର୍କରେ ବିସିସିଆଇ କ'ଣ ଚିନ୍ତା କରୁଛି, ତାହା ସ୍ପଷ୍ଟ ହୋଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।